ଆଜି ଆମର ଇଣ୍ଡିଆନ୍ କିପରି ସୁପର ପାୱାର ହେଇପାରିବ, ସେ ବିଷୟରେ ସେମିନାର କରାହେଉଛି। ଏଠି ଆମର ଜଣେ ଉତ୍କଳ ୟୁନିଭର୍ସିଟିରୁ ପ୍ରଫେସର ଆସିଛନ୍ତି, ଶିବପ୍ରସାଦ ଜଣେ ସାର୍ ଆସିଛନ୍ତି। ସେ ଆମକୁ ଇକୋନୋମି କିପରି ସୁପର ପାୱାର ହେଇବ, କିପରି ଡେଭଲପମେଣ୍ଟ, କ'ଣ କ'ଣ କେଉଁଥିରେ ଡେଭଲପମେଣ୍ଟ ହେଲେ ଇକୋନୋମି ଗୋଟେ ସୁପର ପାୱାର ହେଇପାରିବ, ସେ ବିଷୟରେ ଆମକୁ କହୁଛନ୍ତି। ଆମମାନେ ସେ ନେଇ ବହୁତ ସାଟିସ୍ଫାଏଡ଼ ଅଛୁ। ଯେହେତୁ ଗୋଟେ ଇକୋନୋମି ସେତେବେଳେ ସୁପର ପାୱାର ହେବ ଯେତେବେଳେ ଆମର ଏଜୁକେସନାଲ୍ ଇନ୍ ଅଲ୍ ଏଣ୍ଡ ଯଦି ଡେଭଲପମେଣ୍ଟ ହେଇପାରିବ, ପିଲାମାନଙ୍କୁ ସେପରି କିଛି ସୁବିଧା ମିଳିପାରିବ, ପିଲାମାନେ ଯଦି ସେଇ କିଛି କରିପାରିବେ କି ସେ ସାର୍ଙ୍କ କଥା ମାନେ ସେ ଯେପରି ଆମକୁ କହୁଛନ୍ତି, ଇକୋନୋମିକାଲି କି ଆମର କୃଷି ହେଉ, ଏଗ୍ରିକଲଚର ହେଉ କି ଯେଉଁଥିରେ ବି ସବୁଥିରେ ଆମ ଡେଭଲପମେଣ୍ଟ ହେଇପାରିବ, ତାହେଲେ ହିଁ ଗୋଟେ ଇଣ୍ଡିଆ ଗୋଟେ ସୁପର ପାୱାର ବୋଲି କୁହାଯାଇପାରିବ।
ସୁରଜମଲ ଶାହ ମହାବିଦ୍ୟାଳୟର ଛାତ୍ରୀ। ଆଜି ଆମ କଲେଜ ତରଫରୁ ଇକୋନୋମିକ୍ସ ଡିପାର୍ଟମେଣ୍ଟର ସେମିନାର ଆୟୋଜିତ ହୋଇଛି ଏବଂ ସେଥିରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରଫେସର ଯୋଗଦାନ କରିଛନ୍ତି ଏବଂ ସେ ଆମକୁ ଯେତିକି ସାରା ଜ୍ଞାନ ଆଜି ଦେଇଛନ୍ତି, ସେତିକି ଆମ ପାଇଁ ବହୁତ ଉପକୃତ। ଆମେ ସେ ଜ୍ଞାନକୁ ନେଇକି ଆଉ ତାଙ୍କ ଜ୍ଞାନର ପରିକଳ୍ପନା କରିବା ଅସମ୍ଭବ। ଆଜିର ଟପିକ୍ ଥିଲା "India is a super power"। ଯଦି ଆମେ ଇକୋନୋମିକାଲି, ମିଲିଟାରୀ ଆଣ୍ଡ ଏଜୁକେସନ୍ ଉପରେ କିଛି ବି ଡେଭଲପ୍ କରିପାରିବା, ତାହେଲେ ଇକୋନୋମିକ୍ ଉପରେ ଦେଖିବାକୁ ଗଲେ ବି ଇଣ୍ଡିଆ ସୁପର ପାୱାର ହେଇପାରିବ। ଯଦି ଆମେ ଏଜୁକେସନ୍ ଉପରେ କିଛିଟା ଡେଭଲପମେଣ୍ଟ ଆଣିପାରିବା, ଯେମିତିକି ପିଲାମାନଙ୍କର ପାଠପଢ଼ାକୁ ନେଇକି ବି ହେଉ, କିଛିଟା ସାଇକୋଲୋଜିକାଲ ଡିପାର୍ଟମେଣ୍ଟ ଉପରକୁ ନେଇକି ବି ହେଉ, ତ ସେଥିରେ ଯଦି ଆମେ କିଛି ଡେଭଲପମେଣ୍ଟ ଆଣିପାରିବା, ତାହେଲେ ଇଣ୍ଡିଆ ସୁପର ପାୱାର ହେଇପାରିବ। ନେକ୍ସଟ, ଇକୋନୋମିକାଲି ଡେଭଲପମେଣ୍ଟ କେମିତି ହେଇପାରିବ, ସେଇଟାକୁ ଯଦି ଆମେ ଦେଖିବା, ତାହେଲେ ଇଣ୍ଡିଆ ସୁପର ପାୱାର ହେଇପାରିବ। ଆଣ୍ଡ ଯେତିକି ବି ଆମର ମିଲିଟାରୀ ଉପରେ ରହିଲା କି ଯାହା ବି ଆମେ ଯେତିକି ଆମ କୃଷି ଉପରେ ହେଉ କି ଶିଳ୍ପ ଉପରେ ହେଉ, ତା ଦେହରେ ବି ଆମେ ଡେଭଲପମେଣ୍ଟ ଆଣିପାରିବା, ତାହେଲେ ଇଣ୍ଡିଆ ସୁପର ପାୱାର ହେଇପାରିବ। ଏବେ United State of America super power ହେଇଛି, ତାହେଲେ ସେତିକି ଡେଭଲପମେଣ୍ଟ ଏରିଆ ଅଛି ଆଣ୍ଡ ସେତିକି ଡେଭଲପମେଣ୍ଟ ମନି ଅଛି ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ବି ସେତିକି ଡେଭଲପମେଣ୍ଟ ହେଇପାରିଛି, ସେଥିପାଇଁ ତାଙ୍କ କଣ୍ଟ୍ରି ସୁପର ପାୱାର ହେଇପାରିଛି। ଯଦି ଆମ ଇଣ୍ଡିଆ ସୁପର ପାୱାର ହେବ, ତ ସେଥିପାଇଁ ଆମକୁ ଇକୋନୋମିକ୍, ଏଜୁକେସନ୍ ଆଣ୍ଡ ମିଲିଟାରୀ ଏଇସବୁ ଡିପାର୍ଟମେଣ୍ଟ ଉପରେ ଆମକୁ ଆଗ ଫାର୍ଷ୍ଟ ଡେଭଲପମେଣ୍ଟ କରିବାକୁ ପଡ଼ିବ। ନେକ୍ସଟ ଇଣ୍ଡିଆ ସୁପର ପାୱାର ହେଇପାରିବ। Thank you.
ବିଭାଗ ପାଇଁ କେବଳ ନୁହଁ, ଯଦିଓ ବିଭାଗୀୟ ସବଜେକ୍ଟ ରହିଛି, ଅର୍ଥନୀତି ବିଷୟ ଉପରେ ଆଲୋଚନା ହେଉଛି, କିନ୍ତୁ ଅନ୍ୟ ବିଭାଗର ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି। ଯେଉଁ ବିଷୟଟି ଉପରେ ଆଲୋଚନା ହେଉଛି, ସେ ବିଷୟଟି ହେଉଛି ଯେ ଭାରତ ଏକ ବୃହତ ଶକ୍ତି କି? ଆଉ ଯଦି ଭାରତ ବୃହତ ଶକ୍ତି, ୟା ପଛରେ ସତ୍ୟ ବାସ୍ତବତା କେତେ ଅଛି? ଏ ବିଷୟଟା ନେଇକରି ଜାତୀୟ ସ୍ତରରେ ବିବାଦ ବି ଅଛି, ତା ଉପରେ ବିତର୍କ ମଧ୍ୟ ଅଛି। କାରଣ ଆମ ଦେଶର ଆର୍ଥିକ ଅଭିବୃଦ୍ଧି ବଢ଼ୁଛି ଏବଂ ବିଶ୍ୱର ଆମେରିକା, ଚୀନ ଏବଂ ଇଂଲଣ୍ଡ ପରେ ଆମ ଦେଶ ମଧ୍ୟ ବିଶ୍ୱର ହେଉଛି ଗୋଟେ ବୃହତ୍ତମ ଅର୍ଥନୈତିକ ଶକ୍ତି।